ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ସ୍ୱାଧୀନ ଏକତା ସଂଗଠନ ଏବଂ ଆର୍ଟ ଅଫ୍ ଲିଭିଂ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ଅଞ୍ଚଳର ବିଭିନ୍ନ ଜାଗାରେ ଆଜି ସଂଗଠନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସଫେଇ ଅଭିଯାନ ମଧ୍ୟ କରିଥିଲେ। ଦୀର୍ଘ ବର୍ଷ ହେବ ଆର୍ଟ ଅଫ୍ ଲିଭିଂ ତରଫରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା ଏବଂ ରେଙ୍ଗାଲି ଅଞ୍ଚଳ ସଫାସୁତୁରା କରାଯାଇଥିଲା। ସେଥିପାଇଁ ଆର୍ଟ ଅଫ୍ ଲିଭିଂର କାର୍ଯ୍ୟକର୍ତ୍ତା ରଞ୍ଜନ ସାହୁଙ୍କୁ ଆଜି ସ୍ୱାଧୀନ ଏକତା ସଂଗଠନ ଏବଂ ନେହେରୁ ଯୁବ କେନ୍ଦ୍ର ତରଫରୁ ଉପଢୌକନ ସହିତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଏଭଳି ସମସ୍ତେ ସଚେତନ ହେଲେ ରେଙ୍ଗାଲି ଅଞ୍ଚଳ ସଫା ରହିବ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଚ୍ଛା ଥିଲା ଯେ ପୁରା ଭାରତକୁ ଆମେ ସ୍ୱଚ୍ଛ କରିବା, ଆମେ ଗତ ବର୍ଷ ଆମର ଆର୍ଟ ଅଫ୍ ଲିଭିଂ ସଂସ୍ଥା ସେଇ କାର୍ଯ୍ୟଟା ଆରମ୍ଭ କରିଥିଲା। ଆଜି ଗୋଟେ ବର୍ଷ ପୁରା ହେଲା। ଆଉ ସମସ୍ତଙ୍କ ସହାୟତାରେ ରେଙ୍ଗାଲିକୁ କେମିତି ସ୍ୱଚ୍ଛ କରିବା, ମାନେ ଗ୍ରୀନ୍ ରେଙ୍ଗାଲି ପ୍ଲସ୍ ସାଙ୍ଗରେ କ୍ଲିନ୍ ରେଙ୍ଗାଲି। ଗ୍ରୀନ୍ ମାନେ 1 ଲକ୍ଷ ଗଛ ଆମର ଗୋଟେ ବର୍ଷରେ ପୂରଣ କରିବାର ଆଶା କରିଥିଲୁ, ଏଥର କଲୁ କିଛି। ଆଉ କ୍ଲିନ୍ ରେଙ୍ଗାଲି ଏବେ ବର୍ତ୍ତମାନ ଚାଲିଛି।
ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ସାରା ଭାରତ ବର୍ଷରେ ମନାଯାଉଛି। ତ ମହାତ୍ମା ଗାନ୍ଧୀ ଯେନ୍ ସ୍ୱପ୍ନଟା ଦେଖିଥିଲେ ଯେ ସେ ପୁରା ଦେଶକେ ସ୍ୱଚ୍ଛତା ସଫା ରଖବାର୍ ଲାଗି, ତ ଆମେ ବି ରେଙ୍ଗାଲିରେ ଏଇଟା ଗୋଟେ ପ୍ରୟାସଟେ ରଖିଛୁ ତଥା ସଚେତନ କରୁଛୁ ଯେ କେନ୍ତିକରି ଆମର ରେଙ୍ଗାଲିକେ ସୁନ୍ଦର ଭାବେ ଆମେ ଆଉ ସ୍ୱଚ୍ଛତା ଭାବେ ଗଢ଼ି ରଖବାର୍ ଲାଗି ଏଇଟା ଗୋଟେ ଛୋଟିଆ ପ୍ରୟାସଟେ ଚାଲିଛେ। ଆଉ ଲୋକଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ନିଜର ବାଟଟାକେ ସଫାସୁତର କରୁନ୍। ଏখানে ଆପଣ ଦେଖିପାରିବେ ଯେ ଆମେ ରେଙ୍ଗାଲିର ସଫାସୁତର କାର୍ଯ୍ୟକ୍ରମ ବି ଚାଲିଛେ। ମାଙ୍କର ପର୍ବଣ ଯେହେତୁ ବି ଆସୁଛେ ଏଇଟା, ତ ଅନୁରୋଧ କରମୁ ସମସ୍ତେ ମଇଲା ମୁଲି ନାଇଁ ପକେଇକରି ତାକେ ନିଜେ ନିଜେ ଟିକେ ସଫା କରବାର ଚେଷ୍ଟା କରିବେ ଏଇଟା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।